ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ତାର ପ୍ରତିବାଦ କରି ରାଜରାସ୍ତାକୁ ଆଜି ଓହ୍ଲେଇ ସାରିଛନ୍ତି ବାମପନ୍ଥୀ ଦଳ ଏବଂ ତାଙ୍କୁ ନେଇ ଅନ୍ୟ ସଂଗଠିତ ଦଳ ଏବଂ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ତେବେ ସକାଳୁ ସକାଳୁ ପ୍ରଥମେ ରେଳ ଷ୍ଟେସନରେ ଟ୍ରେନକୁ ଅଟକାଇଥିଲେ ଆନ୍ଦୋଳନକାରୀମାନେ, ଯାହାକି ତାପରେ ଏବେ ଷ୍ଟେସନ ଛକରେ ଅଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଏବେ ଷ୍ଟେସନ ଛକରେ ଆନ୍ଦୋଳନକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ରାଜରାସ୍ତାକୁ ଅଟକେଇଛନ୍ତି। ଗାଡ଼ି ବନ୍ଦ ରହିଛି। ତେବେ ଯେଉଁ ଛୋଟମୋଟ କିଛି ଦୋକାନ ବ୍ୟତୀତ ବାକି ସବୁ କିଛି ଦୋକାନ ଯାହାକି ବନ୍ଦ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ ଅଟକିକି ରହିଛନ୍ତି ଏବଂ ଏଠାରେ ହିଁ ଆନ୍ଦୋଳନ କରୁଛନ୍ତି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ଏଇଠି ପ୍ରତିବାଦ ଯେଉଁମାନେ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନେ ଆଜି ବନ୍ଦ ଡାକରା, ଯେଉଁ ବନ୍ଦ ଡାକରାକୁ ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି, ତେବେ ଏଇ ବନ୍ଦ ଡାକରା କ'ଣ ଗୋଟିଏ ମାତ୍ର ମାଧ୍ୟମ ଯାହାଦ୍ୱାରା କି ଯେଉଁ ପ୍ରତିବାଦ କରାଯାଇପାରିବ ବା ଯେଉଁ ଦରଦାମ ବୃଦ୍ଧି ତାକୁ ନିୟନ୍ତ୍ରଣ କରାଯାଇପାରିବ?
ଇଏ ଏକ ରାଜନୈତିକ ପ୍ରକ୍ରିୟା। ବିରୋଧୀ ଦଳ ହିସାବରେ ସ୍ୱେଚ୍ଛାଚାରୀ ସରକାରର ସମସ୍ତ ସ୍ୱେଚ୍ଛାଚାରୀ କାର୍ଯ୍ୟକ୍ରମ ବିରୁଦ୍ଧରେ ବିରୋଧୀ ଦଳ ଜନସାଧାରଣଙ୍କ ମତକୁ ଉପସ୍ଥାପନ କରିବାର ଇଏ ଏକ ମାଧ୍ୟମ। ସେହି ଅନୁସାରେ ଆଜି କଂଗ୍ରେସ ଦଳ ତରଫରୁ ତେଲ ଦର ବୃଦ୍ଧି ଉପରେ 7ରୁ 17 ଏକ ବ୍ୟାପକ କାର୍ଯ୍ୟକ୍ରମ ନିଆହେଇଛି। ତା ମଧ୍ୟରେ ଆଜି ବାମପନ୍ଥୀ ଦଳ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ସେଥିରେ କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ନିଜକୁ ସାମିଲ କରିଛି ଏବଂ ସମର୍ଥନ ଦେଇଛି।
ନିହାତି ଦେଖୁଛନ୍ତି, ଯାହାକି ପ୍ରତିବାଦ ବର୍ତ୍ତମାନ କରୁଛନ୍ତି। ଏଠି ଆମ ସହିତ ଅଛନ୍ତି ବେଣୁ ମଉସା ଅଛନ୍ତି ଏବଂ ବେଣୁ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବେଣୁ ମଉସା, ଆପଣ ମଧ୍ୟ ଆସିଛନ୍ତି, ଆଜି ଏଇ ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ହଁ।
ଦରଦାମ କଥା କୁହ, ଦରଦାମ।
ମୋ ନାଁ ତ ବେଣୁଧର ବାରିକ ବୋଲି ଆପଣମାନେ ଜାଣିଛନ୍ତି ଯେ ଆଜି ପଟୁଆରକୁ କାହିଁକି କଂଗ୍ରେସ ଆଉ ବାମପନ୍ଥୀ ଦଳ ଏକଜୁଟ ହେଇକି ଆସିଲେ, ତା କାରଣଟା ହେଉଛି କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ନବୀନ ସରକାର, ଏ ଦୁଇ ଜଣଙ୍କ ଭିତରେ ସଲାସୁତୁରା କଥା ହେଇ ସେମାନେ ଏକତା ହେଇଛନ୍ତି ଯେ କହୁଛନ୍ତି କରୁଣା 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 ଟାଇମରେ ଆପଣମାନେ ଦେଖୁଛନ୍ତି ଶାଗ ନାଡ଼ିଠୁ ତେଲ ପର୍ଯ୍ୟନ୍ତ ହୁ ହୁ ଦର ବଢ଼ି ଚାଲିଛି। ସରକାର ଏଡିଏ ବାଲା ଲୋକଙ୍କୁ ଦେଇକି ସବୁ ସମ୍ଭାଳିଛି। ଆଜି ବସ୍, ଗାଡ଼ି ଘୋଡ଼ା, କାମ ଦାମ ସବୁ କିଛି ବନ୍ଦ ହେଇଛି। ଏ ଦେଶରେ ଲୋକ ଚଳିବେ କେମିତି? ସେଥିପାଇଁ ସରକାରଙ୍କୁ ଆମେ ସେଇ ଜବାବ ଦେଉଛୁ, ତମେ ଗାନ୍ଧୀ ଛାଡ଼, ଆସନ୍ତା ଟାଇମ୍ ବେଳକୁ ତମେ ଆସିପାରିବ ନାହିଁ। ଶୀଘ୍ର ତମେ ନରେନ୍ଦ୍ର ମୋଦି ଗାଦି ଛାଡ଼, ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ତମେ ଗାଦି ଛାଡ଼। ତମେ ନ୍ୟାୟ କରୁନ, ତମେ ଗରିବ ବୋଲି ଲୋକକୁ ବୁଝୁନ। ବୁଝୁଥିଲେ ଆଜି ତେଲ ଦାମ ଆଉ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ କାହିଁ ବଢ଼ି ବଢ଼ି ଚାଲିଛି? ଆର କାରଣ କ'ଣ? ଇଏ ସବୁ ତାଙ୍କର କାରବାର ହେଉଛି। ଷ୍ଟେଜରେ ବସିଗଲେ, ଷ୍ଟେଜ ପାଇଗଲେ, ଆମେ ଗୋଟେ ଏକଦମ ପୁରା ରଜା, ଏଇ ଯେଉଁ କଥା ଚଲେଇଛନ୍ତି, ସେ କଥାରେ ଆମେ ଏକମତ ନୁହେଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଦରଦାମ ବନ୍ଦ କର, ପ୍ରତ୍ୟେକ ଜିନିଷ, ତେଲଠୁ ଆରମ୍ଭ କରିକି ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବନ୍ଦ କର, ଭଲରେ ରୁହ।
ଯଦି ଦର ନିୟନ୍ତ୍ରଣକୁ ନ ଆସୁଛି ତ ଆଗାମୀ ଦିନରେ ଆପଣମାନେ କ'ଣ କରିବେ?
ଆମେମାନେ ଜନସାଧାରଣଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲେଇବୁ। ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ମୁହଁରେ ତୁଣ୍ଡି ଗୃହବନ୍ଦୀ କରିକି ରଖିଛନ୍ତି, ସିଏ ଭାବୁଛନ୍ତି ବୋଧେ ଜନସାଧାରଣ ଆଉ ବାହାରିବେନି, ଆଉ ପ୍ରତିବାଦ କରିବେନି। କିନ୍ତୁ ଆମେ ଜନସାଧାରଣ ସଚେତନ ଅଛନ୍ତି, ରାଜରାସ୍ତାକୁ ଓହ୍ଲେଇବେ, ପ୍ରତିବାଦ କରିବେ।
ନିହାତି ଶୁଣୁଥିଲେ, ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତିବାଦ କରିବେ। ଯଦି ଆଜିର ଆନ୍ଦୋଳନ ପରେ ଯଦି ପ୍ରଭାବ ଅଧିକ କିଛି ସରକାରଙ୍କ ଉପରେ ନ ପଡୁଛି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଜାରି ରହିବ, ଆହୁରି ଅଧିକ ତୀବ୍ରତର ହେବ ବୋଲି ଯାହାକି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।